ସାର୍ଥକଙ୍କ ମା ଓ ମାମୁଁ ଭାବିଥିଲେ ସିଜ୍ ହେବ ଜାହାଜ, କିନ୍ତୁ ଏବେ ସେହି ଜାହାଜ ଭାରତ ନ ଆସି ଚାଲିଗଲା ଚୀନ। ଆଉ ପୁଅ ସାର୍ଥକର ମିଳିବନି ପତା, ଫେରିବନି କଣ ଜାହାଜ? ସାର୍ଥକଙ୍କ ନିଖୋଜ କଣ ସବୁଦିନ ପାଇଁ ରହସ୍ୟ ହୋଇ ରହିଯିବ? ସିଙ୍ଗାପୁରରୁ ରାତାରାତି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜ ଚାଲି ଯାଇଛି ଚୀନ। ସାର୍ଥକ ମହାପାତ୍ରଙ୍କ ନିଖୋଜକୁ ନେଇ କଣ ଆଉ କେବେ ହୋଇପାରିବନି ତଦନ୍ତ? ଏବେ କଣ କରିବେ ଭାରତ ସରକାର? କାରଣ ସିଙ୍ଗାପୁରକୁ ଯେତେବେଳେ ମା ଓ ମାମୁଁ ସାର୍ଥକଙ୍କୁ ଖୋଜିବାକୁ ଯାଇଥିଲେ ସେହି ଜାହାଜ ଭିତରକୁ, ଜାହାଜ ଭିତର ସବୁଆଡ଼େ ବୁଲିବାକୁ ମନା କରିଦେଇଥିଲେ ଜାହାଜ କର୍ତ୍ତୃପକ୍ଷ। କେବଳ ସାର୍ଥକଙ୍କ ଚେମ୍ବର ଭିତରକୁ ଯିବାକୁ ଅନୁମତି ଦେଇଥିଲେ। ଆଉ ଏହା ଦେଖି ମାମୁଁ ଓ ମା ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଜାହାଜ କର୍ତ୍ତୃପକ୍ଷ କଣ ନା କଣ ଗୋଟିଏ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଶେଷରେ ନିରାଶ ହୋଇ ଓଡ଼ିଶା ଫେରି ଆସିଥିଲେ ସାର୍ଥକଙ୍କ ମାମୁଁ ଆଉ ମା।
ଆମର ଯେଉଁ ସନ୍ଦେହ ଥିଲା, ନିଶ୍ଚିତ ଭାବେ ସାର୍ଥକ ସହିତ କିଛି ଗୋଟେ ଘଟଣା ଘଟିଛି।
ହଁ ଆଜ୍ଞା, ଓଡ଼ିଶା ଆସିଲା ପରେ ସାର୍ଥକଙ୍କ ମାମୁଁ ସିଧା ସିଧା କହିଥିଲେ ଯେ ଜାହାଜରେ ଆମକୁ ସାର୍ଥକଙ୍କର କ୍ୟାବିନକୁ ଛାଡ଼ିଲେ, ଅନ୍ୟ ସ୍ଥାନକୁ ଛାଡ଼ିଲେନି। କୌଣସି କର୍ମଚାରୀଙ୍କୁ ପଚାରିବାକୁ ଚେଷ୍ଟା କଲେ ସେମାନେ ବାଧା ଦେଉଥିଲେ। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ବିଲକୁଲ ସହଯୋଗ କଲେନି।
କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ ଆଉ ମୋତେ କଥାବାର୍ତ୍ତା କରିବା ପାଇଁ ଦେଉନଥିଲେ। ତାକୁ ସେଠି କୌଣସି ପ୍ରକାର ସହଯୋଗ କମ୍ପାନୀ ତରଫରୁ ମିଳିଲାନି।
ନିଖୋଜକୁ 13ରୁ 14 ଦିନ ବିତି ଯାଇଥିଲେ ମଧ୍ୟ ସିସିଟିଭି ଯାଞ୍ଚ ହୋଇନି ଏପର୍ଯ୍ୟନ୍ତ। ଆଉ ଏବେ ସେହି ଜାହାଜ ଚୀନ ଚାଲି ଯାଇଛି। କେମିତି ତଦନ୍ତ ହେବ, କେମିତି ପୁଅ ସାର୍ଥକର ନିଖୋଜକୁ ନେଇ ସତ ସାମ୍ନାକୁ ଆସିବ, ତାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି।
କିନ୍ତୁ ଆମେ ସନ୍ଦେହ କରୁଛୁ ଏଇଭଳିଆ ପରିସ୍ଥିତି ଗୋଟେ ହେଇଛି, ଯାହାଫଳରେ କି ଏ ଲୋକଟାକୁ ଗାୟବ କରିଦେଇଛନ୍ତି। ଯଦି ଲୋକ ଟିକେ ରଖିଥିବେ, ତାହେଲେ ବଞ୍ଚେଇକି ଯଦି ରଖିଥିବେ କି ଗୋଟେ ବାନ୍ଧି ବୁନ୍ଧିକି ରଖିଥିବେ, ନିଶ୍ଚିନ୍ତ ସେ ଜାହାଜ ଭିତରେ ଥିବେ। ଜାହାଜ ବାହାରକୁ ଆସିନାହିଁ, କୂଳକୁ ଲାଗିନାହିଁ। ଏବେ ସିଙ୍ଗାପୁର କୂଳରେ ଲାଗିଲା, ସିଙ୍ଗାପୁରରେ ତାର ଅନଲୋଡ଼ କରିକି ସେ ବର୍ତ୍ତମାନ ଚାଇନା ପଳେଇଲା। ଆଉ ଜାହାଜରୁ ପାଇବେ? ଚାଇନାରୁ 2 ମାସ 6 4 ମାସ ପରେ ଫେରିଲା ପରେ ସେଠି ଆଉ କ'ଣ ଥିବ?
ତେବେ ଶୁଣନ୍ତୁ ଆଈ ଚିନ୍ତିତ ହୋଇ କ'ଣ କହିଛନ୍ତି। ଜାହାଜ ଭିତରେ କାହିଁକି ନାତିକୁ ନିଖୋଜ କରାଯାଇଥିବ ଭାବି ଏଭଳି କିଛି ଅନୁମାନ କରିଛନ୍ତି ଆଈ।
ସେମାନେ ମରିବେ ଏମିତି ଜାହାଜର କିଛି ଗୋଟେ ଜିନିଷ ଦେଖିଛନ୍ତି, ଯାହାକି ସେମାନେ ଯେତେବେଳେ ଦେଖି ନେଉଛନ୍ତି, ତାପରେ ସେମାନଙ୍କୁ ମାରିଦିଆ ହେଉଛି।
ତେବେ 250 ମିଟର ଲମ୍ବା ଜାହାଜ ଭିତରେ ବୁଲି ଖୋଜିବାକୁ କୁଆଡ଼େ ଦେଲେନି। ସିଙ୍ଗାପୁର ସ୍ଥିତ ଜାହାଜ କମ୍ପାନୀ ଏଚ୍ଆର୍ଙ୍କ ଆଚରଣ ମଧ୍ୟ ଅତି କଷ୍ଟଦାୟକ ଥିଲା। ଭାବନ୍ତୁ, ଯେଉଁ ମାର ପୁଅ ଏଇ ଜାହାଜରେ ନିଖୋଜ ହୋଇଯାଇଛି ଆଉ ଏଇ ଜାହାଜର ସେ କର୍ମଚାରୀ ବି ଥିଲା, ସେଇ ଜାହାଜର ଏଚ୍ଆର୍ ଯଦି ଏମିତି ଖରାପ ବ୍ୟବହାର କରିବେ, ସେ ମାକୁ ମଧ୍ୟ କେତେ କଷ୍ଟ ଲାଗିଥିବ। ତା ସହିତ ଜାହାଜ ଭିତରେ ସବୁଆଡ଼େ ବୁଲି ଦେଖିବାକୁ ମଧ୍ୟ ଦେଲେନି।
ଗୋଟିଏ କଥା କହିଲେ କି ଆପଣ ଖାଲି ଆପଣଙ୍କ ସାର୍ଥକର କେବିନକୁ ଯାଇପାରିବେ, କେବିନ ଛଡ଼ା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି।
ତେବେ ସାର୍ଥକ ମହାପାତ୍ରଙ୍କର ମା ଓ ମାମୁଁ ନିବେଦନ କରିଛନ୍ତି ସରକାରଙ୍କୁ, ସିଙ୍ଗାପୁର ସରକାରଙ୍କ ସହିତ ଆଲୋଚନା କରି ହସ୍ତକ୍ଷେପ କରନ୍ତୁ। ଏ ଘଟଣାକୁ ଅପରାଧିକ ମାମଲା କରାଯାଇ ଏହାକୁ ତଦନ୍ତ କରାଯାଉ। ସାର୍ଥକଙ୍କ ମା ଓ ମାମୁଁ ନିରାଶ ହୋଇ ଫେରିଛନ୍ତି ସତ, କିନ୍ତୁ ଏବେ ବି ଆଶା କରି ବସିଛନ୍ତି ଯେ ପୁଅର ନିଖୋଜକୁ ନେଇ ତଦନ୍ତ କରିବ ଭାରତ ସରକାର, ଆଉ ଜଣାପଡ଼ିବ ସତ ପୁଅ କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, କେମିତି ନିଖୋଜ ହୋଇଛି।
କେବେ ଫେରିବ, ମୁଁ ତା ପଛକୁ ଚାହିଁକି ବସିଛି। ମୋ ନାତି ଆସିବ, ଆଈ ବୋଲି ଡାକିବ, ମୋ ଛୁଆ ଖୁସି।
Bureau report, Odisha Bhaskar.